ଭୁଶୁଡ଼ିଲା ନିର୍ମାଣଧୀନ ପୋଲ ସ୍ଲାବ, ୬ ଶ୍ରମିକଙ୍କର ମୃତ୍ୟୁ, ଅନେକ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଉତ୍ତରପ୍ରଦେଶ ହମିରପୁର ଜିଲ୍ଲାରେ ଘଟିଛି ବଡ଼ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ପ୍ରବଳ ମାତ୍ରାରେ ଝଡ଼ ତୋଫାନ ଆସିବାରୁ ବେତୋଆ ନଦୀ ଉପରେ ନିର୍ମାଣ ଚାଲିଥିବା ବ୍ରିଜ୍ର ଗୋଟିଏ ପାଖ ଭୁଶୁଡ଼ି ପଡ଼ିଥିଲା। ପ୍ରାରମ୍ଭିକ ସୂଚନା ମୁତାବିକ ଘଟଣାରେ ୬ ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ଅନେକ ଜଣ ଭଗ୍ନାଂଶ ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପ୍ରଶାସନ, ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ତେବେ ମୋଡ଼ା କାଣ୍ଡରେ ଏବଂ କୁଡ଼ାରା ଅଞ୍ଚଳକୁ ଯୋଡ଼ିବା ପାଇଁ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା। ହଠାତ୍ ଝଡ଼ ତୋଫାନ ହୋଇଥିଲା, ଫଳରେ ସ୍ଲାବ ଭୁଶୁଡ଼ି ପଡ଼ିଥିଲା।
रात लगभग 2 बजे के आसपास ये सूचना प्राप्त हुई कि यहाँ पे ये स्लैब गिरा है जिसमें कुछ लोग दबे हैं। इस सूचना पे तत्काल यहाँ की स्थानीय पुलिस और हम सभी लोग यहाँ पे पहुँचे हैं।
भाई, ऐसे कैसे चलेगा यार? ये कम से कम यहाँ मलबा सलबा तो हटा के जाए यार।
3 लोग आप देख सकते हैं यहाँ पे पिलर पे फंसे हुए हैं।
ताकि बॉडी निकल पाएगा। बॉडी भाई, बॉडी हमें जल्दी निकालना भी है ना, जो फंसी हुई है।
इनके रेस्क्यू के लिए एसडीआरएफ हमारी टीम जो है यहाँ पे प्रयास कर रही है। कुछ लोग मलबे में दबे हैं, 6 लोग की सूचना है जिसमें।